ବିଷ ଦେଇ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କୟାଁ ପଞ୍ଚାୟତର ମାଧପୁର ଗ୍ରାମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜଣେ ମହିଳାଙ୍କୁ ବିଷ ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମହିଳାଙ୍କ ବାପ ଘର ଲୋକେ। ଅଭିଯୋଗ ମୁତାବକ, ସୁସୁଆ ପଞ୍ଚାୟତ ସଦାବ୍ରତ ଗ୍ରାମର ଦଶରଥ ଜେନାଙ୍କ 22 ବର୍ଷୀୟ ଝିଅ ରୋଜି ଜେନା ଗତ 4 ବର୍ଷ ତଳେ ମାଧପୁର ଗ୍ରାମ ଗୁରୁଆ ଜେନାଙ୍କ ପୁଅ ବିକାଶ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। କିଛିଦିନ ପରେ ଉଭୟ ପରିବାର ମଧ୍ୟରେ ଏହି ସମ୍ପର୍କକୁ ସ୍ୱୀକୃତି ମଧ୍ୟ ମିଳିଥିଲା। ବିବାହର 6 ମାସ ପରେ ରୋଜି ଜେନାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଯାନି ଯୌତୁକ ଆଦି ଦାବି ପୂର୍ବକ ରୋଜିଙ୍କ ସ୍ୱାମୀ ଓ ଶାଶୁ ବିଭିନ୍ନ ସମୟରେ ବୋହୂକୁ ମାଡ଼ ମାରି ଆସୁଥିଲେ ବୋଲି କହିଛନ୍ତି ରୋଜିଙ୍କ ମା।
ଝିଅର ଶାଶୁ ଫୋନ୍ କଲେ, ଝିଅ ବିଷ ଖାଇଦେଇଛି, ଯେତେ ଚଞ୍ଚଳ ଆସିକି ତୁମେ ପହଞ୍ଚ। ମୁଁ କ'ଣ କଲି, ଦୌଡ଼ିନି ମଙ୍ଗଳପୁର। ଆସିକି ଦେଖିଲା ବେଳକୁ ଝିଅକୁ ମଙ୍ଗଳପୁର ଆଣିକି ପକେଇ ଦେଇ ସାରିଲେଣି, ହଳ ହଳ ଝିଅ ହେଇଗଲାଣି। ତାପରେ କଟକ ବିଦା କରିଦେଲେ। ଆଉ ଝିଅର ନାଁ ରୋଜି ଜେନା, ବାହାଘର ହେଇଥିଲା ମାଧପୁରରେ।
କିଏ କାହାକୁ ବାହା କରିଥିଲେ?
ବିକାଶ ଜେନାକୁ। ମଦ ପିଇକି ଆସିବେ, କହିବେ ଘରୁ ପଇସା ପତ୍ର ଆଣେ। ଝିଅ ଯେମିତି ନ ମାନିଛି, ତାକୁ ବିଷ ଦିଆ ହେଇକି ମରା ହେଇଛି। ଦାୟୀ ଶାଶୁ, ତା ସ୍ୱାମୀ। ଚାହୁଁଛୁ ତାଙ୍କୁ ଦଣ୍ଡ ଦିଅ, ମୋ ନାତିକି ମୋ କତିକି ଫେରାଇବା।
ଏପରି ସ୍ଥଳେ ଗୁରୁବାର ଦିନ ରୋଜି ବିଷ ଖାଇଦେଇଛି ବୋଲି ଶାଶୁଘର ଲୋକେ ଖବର ଦେଇଥିଲେ ବାପ ଘରକୁ। ବାପଘର ଲୋକେ ପହଞ୍ଚିବା ବେଳକୁ ଝିଅର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ଫଳସ୍ୱରୂପ ମଙ୍ଗଳପୁରରୁ ଯାଜପୁର ଏବଂ ଯାଜପୁରରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା ରୋଜିଙ୍କୁ। ତେବେ ଗତକାଲି ସନ୍ଧ୍ୟାରେ ରୋଜି ମେଡିକାଲରେ ମୃତ୍ୟୁବରଣ କରିଥିବା ପରେ ବାପଘର ପକ୍ଷରୁ ଶାଶୁଘର ଲୋକଙ୍କ ବିରୁଦ୍ଧରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମଙ୍ଗଳପୁର ପୋଲିସ ରୋଜିଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଆଜି ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ ହୋଇ ନିଜ ଗାଁକୁ ଫେରିଛି। ଏପଟେ ରୋଜିଙ୍କର 2.5 ବର୍ଷର ପୁଅଟିଏ ଥିବାବେଳେ ଝିଅର ବାପା ଘର ଲୋକଙ୍କ ସମେତ ସଦାବ୍ରତର ଗ୍ରାମବାସୀ ନ୍ୟାୟ ସହ ଶିଶୁଟିକୁ ନିଜ ପାଖକୁ ନେବାକୁ ଦାବି କରିଛନ୍ତି।
ମୋର ସେ ବଡ଼ ଝିଅ ଗୋଟିଏ।
ଆମ ଯେଉଁ ଝିଅ ମରିଛି, ତାଙ୍କର ବାହାଘର ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା, 5 ବର୍ଷ ହେଇଗଲାଣି। ବିଷ ଖାଇଛି ବୋଲି ଆମେ ଦିନ 11ଟା ବେଳକୁ ଖବର ପାଇଲୁ। ଘରୁ ଆଣିକି ମେଡ଼ିକାଲର ପକେଇକି ଫୋନ୍ କଲେ ଯିଏ ତାଙ୍କ ମା, କହିଲେ ତମ ଝିଅ ବିଷ ଖାଇଛି। ଆମେ କହିଲୁ, ଆମ ଝିଅ ବିଷ ଖାଇଛି ବୋଲି ତମେ କେମିତି ଜାଣିଲ ଝିଅ ବିଷ ଖାଇଛି ବୋଲି? କହିଲେ ନା, ବିଷ ଖାଇ ଦେଇଛି। ଆମେ କହିଲୁ, ତମେ ବିଷ ଖାଇବାକୁ ଦେଇଛ ନା ସେ ଖାଇ ଦେଇଛି? ସେ ବିଷ ପାଇଲା କେଉଁଠି? ବିଷ ଆଣିଲା ସେ ପିଲା ଘରୁ ବାହାରେ। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ ଆଜ୍ଞା।